ସଚିବସ୍ତରୀୟ ବୈଠକରେ 10ଟି ଦିଗ ଉପରେ ଫୋକସ୍। ସବୁ ବିଭାଗୀୟ ଅଧିକାରୀ ଓ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଆଜି ଲୋକସେବା ଭବନରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 10ଟି ବିନ୍ଦୁ ଉପରେ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହି ନିର୍ଦ୍ଦେଶ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସୁଥିବା ୟୁଆଇ ନୋଟ୍ର ତୁରନ୍ତ ଉତ୍ତର ସହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ଗୁରୁତ୍ୱ ଦେବେ। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖାଯିବ। ସେମାନଙ୍କୁ ପ୍ରଦର୍ଶନରେ ସୁଧାର ଆଣିବାକୁ ସୁଯୋଗ ଦିଆଯିବ, ନହେଲେ ଭିଆର୍ଏସ୍ ପ୍ରଦାନ କରାଯିବ। ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଲାଗିବ ଏଆଇ କ୍ୟାମେରା। ଲୋକଙ୍କୁ ସେବା ପ୍ରଦାନରେ ବିଳମ୍ବର ଅନୁଧ୍ୟାନ କରାଯିବ। ଅକ୍ଟୋବର ମାସରୁ ଆରମ୍ଭ ହେବ ସିଏମ୍ ଡ୍ୟାସବୋର୍ଡ। କେନ୍ଦ୍ରୀୟ ସ୍କିମ୍କୁ ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳ ସମୀକ୍ଷା କରିବେ। 12 ତାରିଖରେ ଜଙ୍ଗଲ ଓ ପରିବେଶ ବିଭାଗ ଓ ରାଜସ୍ୱ ବିଭାଗ ସମୀକ୍ଷା କରିବେ। ସବୁ ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚ ଉପରେ ବୃଦ୍ଧି ଉପରେ ଗୁରୁତ୍ୱ ଦେବେ। ଅଫିସରଙ୍କୁ ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ସଚିବମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଇଏ କଡ଼ା ତାଗିଦ, କଣ କଣ ସବୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ?
ନିହାତି ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ଆଜି ସଚିବ ସ୍ତରୀୟ ବୈଠକ ବସିଥିଲା, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଏବଂ ଆଲୋଚନା ମଧ୍ୟ ହେଇଛି। ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେତେବେଳେ ୟୁଆଇ ନୋଟ ଜରିଆରେ ଯୋଉ ସବୁ ତଥ୍ୟ ମଗାଯାଉଛି, ସେତେବେଳେ ନଜରକୁ ଆସୁଛି ଯେ ଅନେକ ବିଭାଗ ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, ସେ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ତଥ୍ୟ ଦଉନାହାନ୍ତି। ଏବଂ ୟାରି ଭିତରେ ଆପଣ ତ ଦେଖିବେ, ଆଉଟସୋର୍ସିଂ କଥା କୁହନ୍ତୁ, ବିଭିନ୍ନ ବିଭାଗର ପରଫରମାନ୍ସ ବା ପ୍ରଦର୍ଶନ ରିପୋର୍ଟ କଥା କୁହନ୍ତୁ, ତ ଏ ନେଇକି ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଥ୍ୟ ମଗାଯାଉଛି, କିନ୍ତୁ ତାକୁ କୋଉଠି ନା କୋଉଠି ଯୋଉ ସରକାରୀ ବାବୁମାନେ ବସିଛନ୍ତି ତାକୁ ଅଣଦେଖା କରୁଛନ୍ତି ଏବଂ ଠିକ ସମୟରେ ରିପୋର୍ଟ ଦଉନାହାନ୍ତି। ଯୋଉଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏନେଇକି କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯୋଉ ୟୁଓଆଇ ନୋଟ ଜରିଆରେ ଯାହା ନିର୍ଦ୍ଦେଶ ଆସୁଛି, ଯୋଉ ଉତ୍ତର ମଗାଯାଉଛି, ରିପୋର୍ଟ ମଗାଯାଉଛି, ତାକୁ ଗୁରୁତ୍ୱର ସହିତ ନେଇକି ଯୋଉ ସମୟ ସମୟ ଭିତରେ ରିପୋର୍ଟ ମଗାଯାଉଛି, ସେ ସମୟ ସମୟ ଭିତରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସଚିବ ଏବଂ ଯୋଉ ବିଭାଗର ସଚିବମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏକଥା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେହିପରି ଭାବେ ଯଦି ଦେଖିବେ, ପୂର୍ବରୁ ଯୋଉ କଥା ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ବିଭିନ୍ନ ବିଭାଗରେ ଯୋଉ ସବୁ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଯୋଉମାନେ କାର୍ଯ୍ୟ କରୁନାହାନ୍ତି, ଯୋଉମାନଙ୍କର ପରଫରମାନ୍ସ ଜିରୋ ଅଛି, ସେମାନଙ୍କ ଉପରେ ଆକ୍ସନ ନେବାକୁ ମଧ୍ୟ କୁହାଯାଇଥିଲା। ତେଣୁ ସେ ନିଷ୍ପତ୍ତି ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ଗୁଡ଼ିକ ସେ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି, କେତେ ଅଧିକାରୀଙ୍କୁ ସେମାନେ ଚିହ୍ନଟ କରିଛନ୍ତି ଅଯୋଗ୍ୟ ଅଧିକାରୀଙ୍କୁ, ଏବଂ କେତେ ଅଧିକାରୀଙ୍କ ବିରୁଦ୍ଧରେ ପ୍ରୋସିଡିଂ ଆରମ୍ଭ ହେଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ନେଇକି ମଧ୍ୟ ଆଲୋଚନା ହେଇଛି ଯେ ଅଫିସର ମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଯେତିକି ଯାହା ରହିଛି, ସେଗୁଡ଼ିକ ଆଟେଣ୍ଡାନ୍ସ ମଧ୍ୟ କେମିତି ରହିବ ସେ ତଥ୍ୟ ମଧ୍ୟ ଜଣାଯିବ ଏବଂ ସେ ଆଟେଣ୍ଡାନ୍ସକୁ ଠିକ କରିବା ପାଇଁ ମଧ୍ୟ ଗୋଟେ ନୂଆ ମେକାନିଜିମ ପ୍ରଶାସନିକ କଳରେ ତାକୁ ତିଆରି କରାଯିବ, ସେ ନେଇକି ମଧ୍ୟ ଆଲୋଚନା ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଡ୍ୟାସବୋର୍ଡ ମଧ୍ୟ ଅକ୍ଟୋବର ମାସ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଡ୍ୟାସବୋର୍ଡ ମଧ୍ୟ ଉନ୍ମୋଚନ କରିବାକୁ ମଧ୍ୟ ସେ ନେଇକି ମଧ୍ୟ ପ୍ରସ୍ତୁତି କରିବାକୁ ମଧ୍ୟ ସମସ୍ତ ବିଭାଗକୁ କୁହାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନିକଟରେ ଯୋଉ ସବୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏଇ ଯୋଉ ସବୁ ରିପୋର୍ଟ ମଗାଯାଇଥିଲା ଏବଂ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଯୋଉ ସବୁ ରିପୋର୍ଟ ମଗାଯାଇଥିଲା, ତାକୁ କେମିତି ସମୟ ସୀମା ଭିତରେ ସାରିବାକୁ ଏ ନେଇକି ନିର୍ଦ୍ଦେଶ।
ସମୟ ଗୋଟେ ବଡ କଥା ମଧ୍ୟ କୁହାଯାଇଛି ଯେ ଲୋକଙ୍କ ସେବାରେ କାହିଁକି ବିଳମ୍ବ ହେଉଛି ତାର ଅନୁଧ୍ୟାନ କରାଯିବ। ଯଦି ପ୍ରକୃତରେ ଏ କଥାକୁ ଅନୁଧ୍ୟାନ କରାଯାଏ, ତେବେ ଆମେ କହିପାରିବା ଯେ ଲୋକଙ୍କ ସେବା କେମିତି ତ୍ୱରାନ୍ୱିତ ହୋଇପାରିବ, ଇଏ ମଧ୍ୟ ସରକାର ବର୍ତ୍ତମାନ ସମୟରେ ଗୁରୁତ୍ୱ ଆରୋପ କରୁଛନ୍ତି।
ନିହାତି, ଯେହେତୁ ସାଧାରଣ ଲୋକ କେମିତି ସେବା ପାଇବେ, ପ୍ରଶାସନିକ କଳ କେମିତି ତତ୍ପର ହବ ଏଥିପ୍ରତି, ତେଣୁ ସେ ଦିଗରେ ହିଁ ନୂଆ ସରକାର ଏବଂ ନୂଆ ସରକାରଙ୍କର ଆଭିମୁଖ୍ୟ ରହିଛି। ଏବଂ ଯୋଉଥିପାଇଁ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯୋଉଥିପାଇଁ ଏ ରିପୋର୍ଟ ମଧ୍ୟ ମଗାଯାଇଥିଲା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଯେ ଯୋଉମାନେ ସାଧାରଣ ଲୋକଙ୍କର କାମ କରୁନାହାନ୍ତି ବା ଯୋଉ ସମୟସୀମା ଭିତରେ ଯୋଉ ସବୁ କାମ ରହିଛି ସେ ସବୁ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ କରୁନାହାନ୍ତି ଅଧିକାରୀମାନେ, ତାହେଲେ ତାଙ୍କ ଉପରେ ଆକ୍ସନ ନିଆଯିବ ଏବଂ ଏଥିପାଇଁ ମଧ୍ୟ ତଥ୍ୟ ମଗାଯାଇଥିଲା। ଅର୍ଥାତ୍ ଏହାର ସମ୍ପୂର୍ଣ୍ଣ ଭାବେ ଆଧାର ଥିଲା ଯେ ସାଧାରଣ ଲୋକ କେମିତି ସେବା ପାଇବେ ସମୟ।